ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁସ୍ୱାମୀ ପ୍ରଣାମ।
ଗୁରୁସ୍ୱାମୀ ପ୍ରଣାମ।
NKM Spiritual and Vlog channel ତରଫରୁ ଆପଣମାନଙ୍କୁ ସ୍ୱାଗତ।
NKM Spiritual and Vlog channel ତରଫରୁ ଆପଣମାନଙ୍କୁ।
ଆଜି ଆମେ ନାମ ଜପର ମହାତ୍ମ୍ୟ ବିଷୟରେ ଜାଣିବା।
ଆଜି ଆମେ ନାମ ଜପର ମହାତ୍ମ୍ୟ ବିଷୟରେ।
ନାମ ଜପର ମହାତ୍ମ୍ୟ।
ନାମ ଜପର ମହାତ୍ମ୍ୟ।
ନାମ ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱକୃତ ଶିକ୍ଷାଷ୍ଟକରେ କହିଛନ୍ତି, ନାମ୍ନାମ କରି ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତଃ ସ୍ମରଣେ ନ କାଳଃ ଏତାଦୃଶୀ ତବ କୃପା ଭଗବନ୍ ମମାପି ଦୁର୍ଦୈବମୀଦୃଶ ମହାଜନୀ ନାନୁରାଗଃ।
ନାମ ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱକୃତ ଶିକ୍ଷାଷ୍ଟକରେ କହିଛନ୍ତି, ନାମ ନାମ କରି ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତଃ ସ୍ମରଣେ ନ କାଳଃ ଏତାଦୃଶୀ ତବ କୃପା ଭଗବନ୍ ଦୁର୍ଦୈବମୀଦୃଶ ମହାଜନୀ ଅନୁରାଗଃ।
ଅର୍ଥାତ୍ ସୃଷ୍ଟି ପ୍ରାରମ୍ଭରେ ଅବ୍ୟକ୍ତ ବ୍ରହ୍ମ ଅହಂ ବହୁ ଶ୍ୟାମ, ମୁଁ ସ୍ୱୟଂ ବହୁ ରୂପରେ ବ୍ୟକ୍ତ ହେବି ରୂପୀ ଇଚ୍ଛା ଶକ୍ତିରୁ ନିଜକୁ ଏକରୁ ଦୁଇ ରୂପରେ ବ୍ୟକ୍ତ କଲେ।
ଅର୍ଥାତ୍ ସୃଷ୍ଟି ପ୍ରାରମ୍ଭରେ ଅବ୍ୟକ୍ତ ବ୍ରହ୍ମ ଅହಂ ବହୁ ଶ୍ୟାମ, ମୁଁ ସ୍ୱୟଂ ବହୁ ରୂପରେ ବ୍ୟକ୍ତ ହେବି ରୂପୀ ଇଚ୍ଛା ଶକ୍ତିରୁ ନିଜକୁ ଏକରୁ ଦୁଇ ରୂପରେ ବ୍ୟକ୍ତ କଲେ।
ନାମ ରୂପେ ବ୍ୟାକରବାସୀ ଗୋଟିଏ ତାଙ୍କର ବ୍ୟକ୍ତ ସ୍ୱରୂପ ଓ ବ୍ୟକ୍ତ ଶବ୍ଦ ବା ନାଦ।
ନାମ ରୂପେ ବ୍ୟାକରବାସୀ ଗୋଟିଏ ତାଙ୍କର ବ୍ୟକ୍ତ ସ୍ୱରୂପ ଓ ବ୍ୟକ୍ତ ଶବ୍ଦ ବା ନାଦ।
ସେହି ନାଦ ବ୍ରହ୍ମ ପ୍ରଣବରୁ ପରେ ବହୁ ରୂପେ ଶବ୍ଦ ବ୍ରହ୍ମ ରୂପେ ବ୍ୟାପକ ହେଲେ।
ସେହି ନାଦ ବ୍ରହ୍ମ ପ୍ରଣବରୁ ପରେ ବହୁ ରୂପେ ଶବ୍ଦ ବ୍ରହ୍ମ ରୂପେ ବ୍ୟାପକ ହେଲେ।
ନିଜର ସର୍ବଶକ୍ତିକୁ ଏହି ଶବ୍ଦ ବ୍ରହ୍ମରେ ଅର୍ପଣ କରିଛନ୍ତି।
ନିଜର ସର୍ବଶକ୍ତିକୁ ଏହି ଶବ୍ଦ ବ୍ରହ୍ମରେ ଅର୍ପଣ କରିଛନ୍ତି।
ଅର୍ଥାତ୍ ପ୍ରତ୍ୟେକ ନାମରେ ଭଗବାନଙ୍କର ନିଖିଳ ଶକ୍ତି ପୂର୍ଣ୍ଣ ଭାବରେ ବିଦ୍ୟମାନ।
ଅର୍ଥାତ୍ ପ୍ରତ୍ୟେକ ନାମରେ ଭଗବାନଙ୍କର ନିଖିଳ ଶକ୍ତି ପୂର୍ଣ୍ଣ ଭାବରେ ବିଦ୍ୟମାନ।
ପୁଣି ସେହି ନାମର ବୈଶିଷ୍ଟ୍ୟ ହେଲା, ନାମ ସ୍ମରଣରେ କୌଣସି କାଳ ବା ସମୟ ନିର୍ଦ୍ଧାରିତ କରିନାହାନ୍ତି।
ପୁଣି ସେହି ନାମର ବୈଶିଷ୍ଟ୍ୟ ହେଲା, ନାମ ସ୍ମରଣରେ କୌଣସି କାଳ ବା ସମୟ ନିର୍ଦ୍ଧାରିତ କରିନାହାନ୍ତି।
ଦେଶ କାଳ ପାତ୍ରର ବିଚାର ମଧ୍ୟ ରଖିନାହାନ୍ତି।
ଦେଶ କାଳ ପାତ୍ରର ବିଚାର ମଧ୍ୟ ରଖିନାହାନ୍ତି।
ଦିବସ ଓ ରାତ୍ରିର ବିଭିନ୍ନ ଭାଗର ଯେକୌଣସି ସମୟରେ ଏହା ଉଚ୍ଚାରଣ କରିହେବ।
ଦିବସ ଓ ରାତ୍ରିର ବିଭିନ୍ନ ଭାଗର ଯେକୌଣସି ସମୟରେ ଏହା ଉଚ୍ଚାରଣ କରିହେବ।
ସାଂସାରିକ ମାୟାରୁ ତରିବା ପାଇଁ ତଥାପି ମଣିଷର ସହଜତମ, ସରଳତମ ଓ ଶ୍ରେଷ୍ଠତମ ଉପାୟ ନାମ ସ୍ମରଣରେ ଶ୍ରଦ୍ଧା ଉପୁଜୁନାହିଁ।
ସାଂସାରିକ ମାୟାରୁ ତରିବା ପାଇଁ ତଥାପି ମଣିଷର ସହଜତମ, ସରଳତମ ଓ ଶ୍ରେଷ୍ଠତମ ଉପାୟ ନାମ ସ୍ମରଣରେ ଶ୍ରଦ୍ଧା ଉପୁଜୁନାହିଁ।
ବିଶେଷ କରି କଳିଯୁଗର କରାଳ କବଳରୁ ରକ୍ଷା ପାଇବା ପାଇଁ କେଉଁ ଉପାୟ ଅବଲମ୍ବନୀୟ, ସେହି ପ୍ରଶ୍ନ ଭକ୍ତରାଜ ଦେବର୍ଷି ନାରଦ ସ୍ୱପିତା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପଚାରିଥିଲେ।
କଳିଯୁଗର କରାଳ କବଳରୁ ରକ୍ଷା ପାଇବା ପାଇଁ କେଉଁ ଉପାୟ ଅବଲମ୍ବନୀୟ, ସେହି ପ୍ରଶ୍ନ ଭକ୍ତରାଜ ଦେବର୍ଷି ନାରଦ ସ୍ୱପିତା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପଚାରିଥିଲେ।
କଳି ସନ୍ତରଣୋପନିଷଦରେ ବ୍ରହ୍ମାଙ୍କ ଉପଦେଶ ହେଲା, କଳିଯୁଗର କୁପ୍ରଭାବରୁ ମୁକ୍ତ ହେବା ପାଇଁ ଏକମାତ୍ର ମହାମନ୍ତ୍ର ସ୍ମରଣ, ଧ୍ୟାନ, ଜପ ହିଁ ଶ୍ରେଷ୍ଠତମ ଉପାୟ।
କଳି ସନ୍ତରଣୋପନିଷଦରେ ବ୍ରହ୍ମାଙ୍କ ଉପଦେଶ ହେଲା, କଳିଯୁଗର କୁପ୍ରଭାବରୁ ମୁକ୍ତ ହେବା ପାଇଁ ଏକମାତ୍ର ମହାମନ୍ତ୍ର ସ୍ମରଣ, ଧ୍ୟାନ, ଜପ ହିଁ ଶ୍ରେଷ୍ଠତମ ଉପାୟ।
ପୁନର୍ବାର ନାରଦଙ୍କ ପ୍ରଶ୍ନ, ନାମ ଉଚ୍ଚାରଣେ କା ବିଧି?
ପୁନର୍ବାର ନାରଦଙ୍କ ପ୍ରଶ୍ନ, ନାମ ଉଚ୍ଚାରଣେ କା ବିଧି?
ବ୍ରହ୍ମାଙ୍କ ଉତ୍ତର ହେଲା,
ବ୍ରହ୍ମାଙ୍କ ଉତ୍ତର ହେଲା,
ଦେଶ କାଳ ପାତ୍ରସ୍ୟ ବିବକ୍ଷା ନାସ୍ତି।
ଦେଶ କାଳ ପାତ୍ରସ୍ୟ ବିବକ୍ଷା ନାସ୍ତି।
ଦେଶ, କାଳ ବା ସମୟ, ପାତ୍ରର ବିଚାର ନାହିଁ।
ଦେଶ, କାଳ ବା ସମୟ, ପାତ୍ରର ବିଚାର ନାହିଁ।
ଅର୍ଥାତ୍ ଯେକୌଣସି ଜାତିର ମଣିଷ ହେଉ, ଚଣ୍ଡାଳ, ବ୍ରାହ୍ମଣ, ନାରୀ, ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ମହାମନ୍ତ୍ରର ଉଚ୍ଚାରଣ, ସ୍ମରଣ, କୀର୍ତ୍ତନ କରାଯାଇପାରେ।
ଅର୍ଥାତ୍ ଯେକୌଣସି ଜାତିର ମଣିଷ ହେଉ, ନାରୀ, ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ମହାମନ୍ତ୍ରର ଉଚ୍ଚାରଣ, ସ୍ମରଣ, କୀର୍ତ୍ତନ କରାଯାଇପାରେ।
କଳିଯୁଗର ପ୍ରାରମ୍ଭରେ
କଳିଯୁଗର ପ୍ରାରମ୍ଭ
ଅଭିଶାପଗ୍ରସ୍ତ ମହାରାଜା ପରୀକ୍ଷିତଙ୍କ ପ୍ରଶ୍ନ, ମ୍ରିୟମାଣସ୍ୟ କି କୃତ୍ୟମ୍?
ଅଭିଶାପଗ୍ରସ୍ତ ମହାରାଜା ପରୀକ୍ଷିତଙ୍କ ପ୍ରଶ୍ନ, ମ୍ରିୟମାଣସ୍ୟ କି କୃତ୍ୟମ୍?
ଅର୍ଥାତ୍ କଳିକାଳରେ ମରଣଶୀଳ ମନୁଷ୍ୟର କ'ଣ କର୍ତ୍ତବ୍ୟ?
ଅର୍ଥାତ୍ କଳିକାଳରେ ମରଣଶୀଳ ମନୁଷ୍ୟର କ'ଣ କର୍ତ୍ତବ୍ୟ?
ଆଜନ୍ମ ବ୍ରହ୍ମଚାରୀ ବ୍ରହ୍ମବିତ୍ ଶୁକଦେବ କହିଲେ, ହରେର୍ନାମୈବ କେବଳମ୍ କଳୌ ନାସ୍ତୈବ ଗତିରନ୍ୟଥା।
ଆଜନ୍ମ ବ୍ରହ୍ମଚାରୀ ବ୍ରହ୍ମବିତ୍ ଶୁକଦେବ କହିଲେ, ହରେର୍ନାମୈବ କେବଳಂ କଳୌ ନାସ୍ତୈବ ଗତିରନ୍ୟଥା।
ବିଭିନ୍ନ ପୁରାଣରେ କୁହାଯାଇଛି, କଳୌ ତୁ କେଶବ କୀର୍ତ୍ତନାତ୍।
ବିଭିନ୍ନ ପୁରାଣରେ କୁହାଯାଇଛି, କଳୌ ତୁ କେଶବ କୀର୍ତ୍ତନାତ୍।
ମହାମନ୍ତ୍ରର ଉଚ୍ଚାରଣରେ କୌଣସି ବିଧି ନିଷେଧ ନାହିଁ।
ମହାମନ୍ତ୍ରର ଉଚ୍ଚାରଣରେ କୌଣସି ବିଧି ନିଷେଧ ନାହିଁ।
ନାତ୍ର ଦେଶ କାଳପାତ୍ର ବିଚାରଣା।
ନାତ୍ର ଦେଶ କାଳପାତ୍ର ବିଚାରଣା।
ଦ୍ୱାପରାନ୍ତେ କଳି ପ୍ରାରମ୍ଭରେ ନୈମିଷାରଣ୍ୟର 88,000 ଋଷି କଳିର କରାଳ କବଳରୁ ରକ୍ଷା ପାଇବାର ଶ୍ରେଷ୍ଠତମ ଉପାୟ ନିର୍ଣ୍ଣୟ କରିନପାରି ଶ୍ରୀମଦ୍ ଭାଗବତର ସ୍ରଷ୍ଟା ମହାଜ୍ଞାନୀ ବ୍ୟାସଦେବଙ୍କ ଠାରୁ ସମୁଚିତ ଉପାୟ ନିର୍ଦ୍ଧାରଣ ମାନସରେ ବ୍ୟାସାଶ୍ରମ ସନ୍ନିକଟରେ ପ୍ରବାହିତ ସରସ୍ୱତୀ ନଦୀରେ ସ୍ନାନ କରୁଥିବା ବ୍ୟାସଦେବଙ୍କୁ ଦେଖି ନଦୀ କୂଳରେ ସମବେତ ହେଲେ।
ଦ୍ୱାପରାନ୍ତେ କଳି ପ୍ରାରମ୍ଭରେ ନୈମିଷାରଣ୍ୟର 88,000 ଋଷି କଳିର କରାଳ କବଳରୁ ଶ୍ରେଷ୍ଠତମ ଉପାୟ ନିର୍ଣ୍ଣୟ କରିନପାରି ଶ୍ରୀମଦ୍ ଭାଗବତର ସ୍ରଷ୍ଟା ମହାଜ୍ଞାନୀ ଠାରୁ ସମୁଚିତ ଉପାୟ ନିର୍ଦ୍ଧାରଣ ମାନସରେ ବ୍ୟାସାଶ୍ରମ ସନ୍ନିକଟରେ ପ୍ରବାହିତ ସରସ୍ୱତୀ ନଦୀରେ ସ୍ନାନ କରୁଥିବା ବ୍ୟାସଦେବଙ୍କୁ ଦେଖି ନଦୀ କୂଳରେ ସମବେତ ହେଲେ।
ଅପେକ୍ଷମାଣ ଋଷିମାନଙ୍କ ମନୋବେଦନା ଜାଣିପାରି ନଦୀରେ ବାରମ୍ବାର ବୁଡ଼ ପକାଇଲା ବେଳେ ବ୍ୟାସଦେବ ଉଚ୍ଚାରଣ କରୁଥିଲେ,
ଅପେକ୍ଷମାଣ ଋଷିମାନଙ୍କ ମନୋବେଦନା ଜାଣିପାରି ନଦୀରେ ବାରମ୍ବାର ବୁଡ଼ ପକାଇଲା ବେଳେ ବ୍ୟାସଦେବ ଉଚ୍ଚାରଣ କରୁଥିଲେ,
କଳିଯୁଗ ଧନ୍ୟଃ, ଶୂଦ୍ରାଃ ଧନ୍ୟାଃ, ସ୍ତ୍ରିୟଃ ଧନ୍ୟାଃ।
କଳିଯୁଗ ଧନ୍ୟ, ଶୂଦ୍ରାଃ ଧନ୍ୟାଃ, ସ୍ତ୍ରିୟଃ ଧନ୍ୟାଃ।
ଋଷିମାନଙ୍କର ସନ୍ଦେହ ହେଲା।
ଋଷିମାନଙ୍କର
ସ୍ନାନକୃତ୍ୟ ସମାପନାନ୍ତେ ବ୍ୟାସଦେବ ଅପେକ୍ଷମାଣ ଋଷିମାନଙ୍କର ସନ୍ଦେହ ମୋଚନ କରି କହିଲେ, ସତ୍ୟଯୁଗରେ ଧ୍ୟାନ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞାଦି କ୍ରିୟାନୁଷ୍ଠାନ, ଦ୍ୱାପରରେ ବିଭିନ୍ନ ଉପାଚାର ଉପାସନା, କଳିରେ କେବଳ ନାମ କୀର୍ତ୍ତନ ହିଁ ଯୁଗରୁ ତରଣୋପାୟ।
ସ୍ନାନକୃତ୍ୟ ସମାପନାନ୍ତେ ବ୍ୟାସଦେବ ଅପେକ୍ଷମାଣ ଋଷିମାନଙ୍କର ସନ୍ଦେହ ମୋଚନ କରି କହିଲେ, ସତ୍ୟଯୁଗରେ ଧ୍ୟାନ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞାଦି କ୍ରିୟାନୁଷ୍ଠାନ, ଦ୍ୱାପରରେ ବିଭିନ୍ନ ଉପାଚାର ଉପାସନା, କଳିରେ କେବଳ ନାମ କୀର୍ତ୍ତନ ହିଁ ଯୁଗରୁ ତରଣୋପାୟ।
ଶ୍ରୀମଦ୍ ଭାଗବତରେ ବ୍ୟାସଦେବ କହିଛନ୍ତି, ବ୍ରହ୍ମଜ୍ଞାନୀ ଶୁକଦେବ
ଶ୍ରୀମଦ୍ ଭାଗବତରେ ବ୍ୟାସଦେବ କହିଛନ୍ତି, ବ୍ରହ୍ମଜ୍ଞାନୀ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ଶେଷ ଉପଦେଶ ଦେଇ କହିଛନ୍ତି,
ମହାରାଜ ପରୀକ୍ଷିତଙ୍କୁ ଶେଷ ଉପଦେଶ ଦେଇ କହିଛନ୍ତି, କଳୌ ଦୋଷନିଧେ ରାଜନ୍ ଅସ୍ତି ହ୍ୟେକ ମହାନ ଗୁଣଃ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗଃ ପରಂ ବ୍ରଜେତ୍।
କଳୌ ଦୋଷନିଧେ ରାଜନ୍ ଅସ୍ତି ମହାନ ଗୁଣଃ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗଃ ପରಂ ବ୍ରଜେତ୍।
କୃତେ ଯଦ୍ ଧ୍ୟାୟତୋ ବିଷ୍ଣୁಂ ତ୍ରେତୟାಂ ଯଜତୋ ମଖୈ, ଦ୍ୱାପରେ ପରିଚର୍ଯ୍ୟାୟାಂ କଳୌ କେଶବ କୀର୍ତ୍ତନାତ୍।
କୃତେ ଯଦ୍ ଧ୍ୟାୟତୋ ବିଷ୍ଣୁ ତ୍ରେତୟାଂ ଯଜତୋ ମୁଖୈ, ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ କେଶବ କୀର୍ତ୍ତନାत्।
ଅର୍ଥାତ୍ ସତ୍ୟଯୁଗରେ ବିଷ୍ଣୁଙ୍କୁ ଧ୍ୟାନରେ, ତ୍ରେତା ଯୁଗରେ ଯଜ୍ଞାନୁଷ୍ଠାନରେ, ଦ୍ୱାପରରେ ବିବିଧ ପ୍ରକାର ଅର୍ଚ୍ଚନା ଓ ଉପାସନାରେ ମିଳେ।
ଅର୍ଥାତ୍ ସତ୍ୟଯୁଗରେ ବିଷ୍ଣୁଙ୍କୁ ଧ୍ୟାନରେ, ତ୍ରେତା ଯୁଗରେ ଯଜ୍ଞାନୁଷ୍ଠାନରେ, ଦ୍ୱାପରରେ ବିବିଧ ପ୍ରକାର ଅର୍ଚ୍ଚନା ଓ ଉପାସନାରେ ମିଳେ।
ସେହି ଫଳ କଳିଯୁଗରେ କେଶବଙ୍କ ନାମ କୀର୍ତ୍ତନରେ ମିଳେ।
ସେହି ଫଳ କଳିଯୁଗରେ କେଶବଙ୍କ ନାମ କୀର୍ତ୍ତନରେ ମିଳେ।
ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଶାସନಂ ପ୍ରଣାମ ଦୁଃଖ ଶମନଃ ତମ୍ ନମାମି ହରିଃ ପରମ୍।
ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଶାସନ ପ୍ରଣାମ ଦୁଃଖ ତಂ ନମାମି ହରିଃ ପରମ।
ଅର୍ଥାତ୍ ଯାହାଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ସର୍ବପାପ ନାଶ ହୁଏ,
ଅର୍ଥାତ୍ ଯାହାଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ସର୍ବପାପ
ସେହି ପାପ ତାପ ନାଶକାରୀଙ୍କୁ ମୁଁ ପ୍ରଣାମ କରୁଛି।
ସେହି ପାପ ତାପ ନାଶକାରୀଙ୍କୁ ମୁଁ ପ୍ରଣାମ କରୁଛି।
ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ ଉଦ୍ଧାରର ପନ୍ଥା ସମ୍ପର୍କରେ ନାମ ସ୍ମରଣ ପ୍ରସଙ୍ଗ କହିଛନ୍ତି।
ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ ଉଦ୍ଧାରର ପନ୍ଥା ସମ୍ପର୍କରେ ନାମ ସ୍ମରଣ ପ୍ରସଙ୍ଗ କହିଛନ୍ତି।
ଅନନ୍ୟାଃ ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍।
ଅନନ୍ୟାଃ ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍।
ମନ୍ମନା ଭବ ମଦ୍ଭକ୍ତ ମଦଯାଜୀ ମାଂ ନମସ୍କୁରୁ ମାଂ ଅନୁସର ଯୁଧ୍ୟ ଚ ଯଜ୍ଞାନାಂ ଜପଯଜ୍ଞ ଅସ୍ମି।
ମନ୍ମନା ଭବ ମଦ୍ଭକ୍ତ ମଦଯାଜୀ ମାଂ ନମସ୍କୁରୁ ମାଂ ଅନୁସର ଯୁଧ୍ୟ ଚ ଯଜ୍ଞାନାಂ ଜପଯଜ୍ଞ ଅସ୍ମି।
ଅର୍ଥାତ୍ ସବୁ ଯଜ୍ଞ ମଧ୍ୟରେ ମୁଁ ହିଁ ଜପଯଜ୍ଞ।
ଅର୍ଥାତ୍ ସବୁ ଯଜ୍ଞ ମଧ୍ୟରେ ମୁଁ ହିଁ ଜପଯଜ୍ଞ।
ପାତଞ୍ଜଳି ଯୋଗ ଦର୍ଶନରେ କୁହାଯାଇଛି, ତତ୍ ଜପଃ ତଦର୍ଥ ଭାବନମ୍।
ପାତଞ୍ଜଳି ଯୋଗ ଦର୍ଶନରେ କୁହାଯାଇଛି, ତତ୍ ଜପଃ ତଦର୍ଥ ଭାବନମ୍।
ଅର୍ଥାତ୍ ତାଙ୍କରି ନାମ ଜପ ସହିତ ନାମର ଅର୍ଥ ସ୍ୱରୂପ ଚିନ୍ତନ ଆବଶ୍ୟକ।
ଅର୍ଥାତ୍ ତାଙ୍କରି ନାମଜପ ସହିତ ନାମର ଅର୍ଥ ସ୍ୱରୂପ ଚିନ୍ତନ ଆବଶ୍ୟକ।
ତସ୍ୟ ବାଚକଃ ପ୍ରଣବଃ।
ତସ୍ୟ ବାଚକଃ ପ୍ରଣବ।
ଭଗବାନଙ୍କର ବାଚକ ନାମ ହିଁ ଏକାକ୍ଷର ପ୍ରଣବ।
ଭଗବାନଙ୍କର ବାଚକ ନାମ ହିଁ ଏକାକ୍ଷର।